ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତି ବୈଠକ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତି ବୈଠକ ଶୁକ୍ରବାର ଦିନ ଡାକ୍ତରଖାନା ପରିଧିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ହୋଇଥିବା ସ୍ୱାସ୍ଥ୍ୟ ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟଗୁଡ଼ିକର ସମୀକ୍ଷା ଓ ଆଲୋଚନା କରାଯାଇଥିଲା। ବର୍ତ୍ତମାନର କରୋନା ନିମନ୍ତେ ଜରୁରୀକାଳୀନ ସ୍ଥିତି ଥିବାବେଳେ ତାହା କେଉଁ ସ୍ତରରେ ପାଟଣାକୁ କରୋନା ମୁକ୍ତ କରାଯାଇପାରିବ, ତାହା ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର ସୁଦ୍ଧା ପାଟଣାରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାହା ରୋଗୀର 0.63% ବୋଲି ଜଣାପଡ଼ିଥିଲା। ଏହା ବ୍ୟତୀତ ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା ଯୋଜନା ଗୁଡ଼ିକ ସମୀକ୍ଷା ସହିତ ଆମ୍ବ କାର୍ଯ୍ୟର ଅଟକଳ ଉପସ୍ଥାପନା କରାଯାଇଥିଲା। ଏହା ସହିତ ଡାକ୍ତରଖାନା ପରିସରରେ 30 ଲକ୍ଷ ଟଙ୍କାର ଏକ ନୂତନ ଦୁଇ ମହଲା ଘର ପରିସର ମଧ୍ୟରେ ନିର୍ମାଣ ହେବା ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ଡାକ୍ତରଖାନାର ସଫାସୁତୁରା ରଖିବା ସହିତ ରୋଗୀମାନଙ୍କ ନିମନ୍ତେ ପାନୀୟ ଜଳ, ଆଲୋକ, ଶୌଚାଳୟ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଅଧ୍ୟକ୍ଷତା କରିଥିବା ବେଳେ କଲ୍ୟାଣ ସମିତିର ଉପାଧ୍ୟକ୍ଷ, କ୍ଲବ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, କମିଟି ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ନାୟକଙ୍କ ସହିତ ସମାଜସେବୀ ମାଧବାନନ୍ଦ ପୃଷ୍ଟି, ବିବେକାନନ୍ଦ ଦାସ, ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଦେବେନ ଦାସ, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ଜଳଯୋଗାଣ ସହକାରୀ ଯନ୍ତ୍ରୀ ସୁବୋଧ କାନ୍ତ ମଣ୍ଡଳ, ବିପିଏମ୍ଓ ଦୀପକ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.